Hello everyone, first of all ତ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଣ୍ଡ ଶୁଭେଚ୍ଛା। ମୁଁ ଚାହୁଁଛି ଏଇ ଦୀପାବଳୀରେ ଆପଣ ଯାହା ବି ୱିଶ୍ କରିଥିବେ, ଭଗବାନ ଆପଣଙ୍କ ୱିଶ୍ ଫୁଲଫିଲ୍ କରନ୍ତୁ। ଯେମିତି ନେକ୍ସଟ ଦୀପାବଳି ବେଳକୁ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଜବ୍ ଥାଉ। ତ ଆମ ଫ୍ୟାମିଲି ତରଫରୁ, ସ୍ପେଶାଲି ମୋ ତରଫରୁ ଆପଣଙ୍କ ପାଇଁ ଭଗବାନଙ୍କ ନିକଟରେ ଆମର ଏତିକି କାମନା। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କିଛି, ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଜିନିଷ କରିବାକୁ ଯାଉଛି। କ'ଣ ସେ ସ୍ପେଶାଲ ଜିନିଷ ଅଛି, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଣ୍ଡ ଆମେ ଦେଖିବା ଆମେ ଆଗକୁ ଯେଉଁ ସେସନ୍ କଣ୍ଡକ୍ଟ କରିବା, କେଉଁ ୱେରେ କଣ୍ଡକ୍ଟ କରିବା। ମୁଁ ସ୍ପେଶାଲି ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର ତିଆରି କରିଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଠିକ୍ ଅଛି, ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ସାଙ୍ଗରେ ଏଇ ସ୍ପେଶାଲି ଓଡ଼ିଆ ଗ୍ରାମାରକୁ ନେଇ ଆମେ ଏବେ ଡିସ୍କସନ୍ କରିବା। ତାପରେ ମ୍ୟାଥମେଟିକ୍ସ ପାଇଁ ଆମେ ଅଲଗା ଇଏ କରିବା। ଓକେ, ଦେଖ, ଓଡ଼ିଆ ଗ୍ରାମାର ପାଇଁ ମୁଁ ଗୋଟେ କମ୍ପ୍ଲିଟ୍ କୋର୍ସ ତିଆରି କରିବାକୁ ଯାଉଛି। ଓକେ, ଆଣ୍ଡ ମନେ ରଖନ୍ତୁ, ଏଇ କୋର୍ସ ପୁରା ଫ୍ରି ଅଫ୍ କଷ୍ଟ ରହିବ ଆଣ୍ଡ ୟୁଟ୍ୟୁବରେ ହିଁ ରହିବ। ବହୁତ ଦିନ ତଳେ, 2-3 ବର୍ଷ ତଳେ ମୁଁ ଭିଡ଼ିଓ ଯେଉଁ କରିଥିଲି, ଆପଣ ପୁରା ପ୍ଲେ ଲିଷ୍ଟ ଦେଖିବେ, ଲକ୍ଷ ଲକ୍ଷ ଭ୍ୟୁ ଯେଉଁଥିରେ ହେଉଥିବ, ମାନେ ଏଇ ଯେଉଁ ବିଶେଷ୍ୟ, ବିଶେଷଣ, ମାନେ ଅବ୍ୟୟ, ପୁରା କମ୍ପ୍ଲିଟ୍ ପ୍ଲେ ଲିଷ୍ଟ ଥିଲା। ଓକେ, ମୁଁ ତାର ଏବେ ଅପଡ଼େଟେଡ଼ ଭର୍ସନ୍ କରିବାକୁ ଯାଉଛି। ଆଣ୍ଡ ଆପଣ ଭାବିପାରିବେ ଏଇ ଦିୱାଲିରେ ଆପଣଙ୍କ ମାନଙ୍କ ପାଇଁ ମୋ ତରଫରୁ ଏକ ଛୋଟ ଉପହାର ଭାବରେ ନେଇପାରିବେ। ଆଣ୍ଡ ଦେଖନ୍ତୁ, ଫାଷ୍ଟ ମୁଁ ଦେଖିଦେଉଛି କେଉଁ କେଉଁ ଟପିକ୍ ଆମେ କଭର୍ କରିବା, କେମିତି କଭର୍ କରିବା, କେଉଁ ପ୍ରୋସେସ୍ରେ କଭର୍ କରିବା, କେମିତି ମ୍ୟାଟେରିଆଲ୍ ମିଳିବ, ସବୁ ଫ୍ରି ଅଫ୍ କଷ୍ଟ ରହିବ। ଆଣ୍ଡ ଖାଲି ମୁଁ କହିବାକୁ ଚାହୁଁଛି କେଉଁ କେଉଁ ଏକ୍ଜାମ୍କୁ ଆମେ ଟାର୍ଗେଟ୍ କରି ଯିବା, କାରଣ ଆମେ ଏକ୍ଜାମ୍ ପ୍ରିପାରେସନ୍ କରୁଛେ ନା, ଆମେ ତ ନୁହେଁ କି ପାଣ୍ଡିତ୍ୟ ଲାଭ କରିବା ପାଇଁ ପ୍ରିପାରେସନ୍ କରୁଛେ। କାରଣ ମୁଁ ବାରମ୍ବାର କହିଛି, କାରଣ ଏକ୍ଜାମ୍ କ୍ୱାଲିଫାଏ କଲେ ବିଶେଷ ଆପଣ କ'ଣ ଦରକାର ହେବ? ଠିକ୍ ଅଛି, ଦେଖ, କେଉଁ କେଉଁ ଫାଷ୍ଟ ଅଫ୍ ଅଲ୍ ହେଲା ଆମେ କେଉଁ କେଉଁ ଏକ୍ଜାମ୍କୁ ଥର କଭର୍ ଅପ୍ କରିବା। ଆପଣଙ୍କର ଯେଉଁ କମନ୍ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ହେବ, ତାକୁ କଭର୍ କରିବା। ଯେମିତି ଆପଣମାନେ ଜାଣିଥିବେ, ନ୍ୟାସନାଲ୍ ଲେଭେଲ୍ ଯେମିତି SSC CGL ହେଉଛି, ଓଡ଼ିଶାରେ ବି ଆମକୁ ମାନେ ଆମର ବି ମଧ୍ୟ ଯେତେ କମ୍ବାଇନ୍ ମାନେ ପୋଷ୍ଟ ଅଛି, ଗୋଟେ ଗୋଟେ ସିଙ୍ଗଲ୍ ଏକ୍ଜାମ୍ ହେବ। I think ଏଇ ମାସ ଲାଷ୍ଟରେ ଆପଣ ତାର ନୋଟିଫିକେସନ୍ ଦେଖିବାକୁ ପାଇବେ, ଯେଉଁ ତାଙ୍କ ଚେୟାରମ୍ୟାନଙ୍କ କହିବା ଅନୁସାରେ। ତାପରେ ଆସିଲା PO, okay, panchayat executive officer PO। ତାପରେ ଏବେ ରିସେଣ୍ଟଲି ବାହାରିଛି ଆପଣଙ୍କର ଜେଲ୍ ୱାର୍ଡ଼ର। ଠିକ୍ ଅଛି, ଏଇ ନୋଟିଫିକେସନ୍ ଆପଣଙ୍କର ଆସିବାର ଅଛି। I think ମୋ ମତରେ ଏଇ ନୋଟିଫିକେସନ୍ ଆପଣ ସବୁଠୁ ଫାଷ୍ଟ ଦେଖିପାରନ୍ତି। ଏଇ ନୋଟିଫିକେସନ୍ ଅଲରେଡ଼ି ଆପଣଙ୍କର ଆସିଯାଇଛି ଆଣ୍ଡ PO ବି କେତେବେଳେ ଆସିଯାଇପାରେ। ଠିକ୍ ଅଛି, ଆଣ୍ଡ ସବୁ ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଅଛି ଆଣ୍ଡ କମ୍ପ୍ଲିଟଲି ଓଡ଼ିଆ ଗ୍ରାମାର ଆପଣଙ୍କର ସିଲାବସ୍ରେ ଅଛି। ଏଏସ୍ଓ ଭଳିଆ ନୁହଁ କି ଏଏସ୍ଓରେ କ'ଣ ଆପଣଙ୍କର, ଏଏସ୍ଓରେ ଖାଲି ଆପଣଙ୍କର କେଉଁଟା ଥିଲା? ଏଏସ୍ଓରେ ଖାଲି ଆପଣଙ୍କର ଥିଲା କ୍ରିୟା। ଠିକ୍ ଅଛି, କ୍ରିୟା ସିଲାବସ୍ ଲେଖିଥିଲେ କ୍ରିୟା, କିନ୍ତୁ ପକେଇଲା ବେଳେ ସେ ସବୁ ଖେଚେଡ଼ି କରିଦେଲେ। ଏନିୱେ, କିନ୍ତୁ ଏଥିରେ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍ ଅଛି। ତ ଆମେ ପୁରା ଏଇ ଏକ୍ଜାମ୍କୁ ଆଖି ଆଗରେ ରଖି ଆମେ କିଛି କଭର୍ କରିବାକୁ ଟ୍ରାଏ କରିବା। କେମିତି କଭର୍ କରିବା, କେଉଁଠି ମିଳିବ, ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଟିକେ ଡିସ୍କସନ୍ କରିବାକୁ ଦେବାକୁ ଚାହୁଁଛି। ଦେଖ, ଯାହା ବି ଓଡ଼ିଆ ଗ୍ରାମାର କ୍ଲାସେସ୍ ମିଳିବ ଆପଣଙ୍କୁ, ଆଉ ଓଡ଼ିଆ ପାଠଶାଳାର ୟୁଟ୍ୟୁବ୍ ଚ୍ୟାନେଲରେ ମିଳିବ ନାହିଁ। I repeat, ଯାହା ବି ଆପଣଙ୍କର ଓଡ଼ିଆ ଗ୍ରାମାର କ୍ଲାସେସ୍ ମିଳିବ ଆପଣଙ୍କୁ, ଆଉ ଓଡ଼ିଆ ପାଠଶାଳା ଚ୍ୟାନେଲରେ ମିଳିବ ନାହିଁ। ଓଡ଼ିଆ ଗ୍ରାମାର ପାଇଁ ମୁଁ ସ୍ପେଶିଆଲି ଗୋଟେ ନୂଆ ପ୍ଲାଟଫର୍ମ କରିଛି, ନୂଆ ଚ୍ୟାନେଲ୍ କରିଛି। ସେ ଚ୍ୟାନେଲ୍ ମୁଁ ଆପଣଙ୍କୁ କହିଦେଉଛି କେମିତି କ'ଣ ସେ ଚ୍ୟାନେଲ୍ ପାଖକୁ ଆପଣ ଯାଇପାରିବେ। ସେ ଚ୍ୟାନେଲ୍ର ନାଁ ସିମ୍ପଲ୍ ମୋ ନାଁ ଅନୁସାରେ ଅଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ନହେଲେ କମେଣ୍ଟ କଲମରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଆପଣ ସେ ଲିଙ୍କ୍କୁ ଯାଇକରି ଏଇ ଚ୍ୟାନେଲ୍ ନାଁ ଥିବ ସୁଭାଶିଷ ଷଡ଼ଙ୍ଗୀ। ଏଇ ଚ୍ୟାନେଲ୍କୁ ସିମ୍ପଲ୍ ଆପଣ ଏଇଠି ସବସ୍କ୍ରାଇବ୍ ଅପସନ୍ ଥିବ, ଆପଣ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ସବସ୍କ୍ରାଇବ୍ କରିନେବେ। ଆଉ ଯାହା ବି ମ୍ୟାଟେରିଆଲ୍ ମିଳିବ, ଠିକ୍ ଅଛି, ମ୍ୟାଟେରିଆଲ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ହିଁ ମିଳିବ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ଆଉ ନହେଲେ ମୁଁ କମେଣ୍ଟରେ ବି ପିନ୍ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ବି ଆପଣ ସେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯିବେ। ଯାହା ବି ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରାହେବ, ସେ ଟେଲିଗ୍ରାମ ଚ୍ୟାନେଲ୍ ହିଁ କରାହେବ। ଓଡ଼ିଆ ପାଠଶାଳାରେ ଦେଖିବା, ମୁଁ ଯଦି ପାଇବି ସେମିତି ଭାବିବି ଠିକ୍ ହେବ ଦେବି, ନହେଲେ ଯାହା ବି ଓଡ଼ିଆ ଗ୍ରାମାରକୁ ରିଲେଟେଡ଼ ସବୁ ଟେଲିଗ୍ରାମ ଚ୍ୟାନେଲ୍ରେ ଅପଲୋଡ଼ ହେବ, ଥିଓରି ୱିଥ୍ MCQ। ଠିକ୍ ଅଛି, ଦେଖ, ଫାଷ୍ଟ ଅଫ୍ ଅଲ୍ ଆମେ ଆସିବା ତ କ'ଣ କ'ଣ ଆମେ କଭର୍ କରିବା। ଠିକ୍ ଅଛି, କ'ଣ କ'ଣ ଆମେ କଭର୍ କରିବା ଫାଷ୍ଟ ଏବେ ଆସିବା। ଦେଖ, ଗୋଟେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆମେ ଯେତେବେଳେ କଭର୍ କରିବାକୁ ଯାଉଛେ ନା ଓଡ଼ିଆ ଗ୍ରାମାର, ପୁରା ମୁଁ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କଭର୍ କରିବି, ନା କି ଏଟା କଭର୍ କରିଦେବି ସେଟା ଛାଡ଼ିଦେବି। କାରଣ ମୁଁ ଆସିଛି ମାନେ ପୁରା ଷ୍ଟାର୍ଟିଂରୁ ହିଁ କଭର୍ କରିବି। ଆଣ୍ଡ ମନେ ରଖନ୍ତୁ, ଗୋଟେ ସେକେଣ୍ଡ, ହଁ, ଆମେ ଷ୍ଟାର୍ଟ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ। ଓକେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ମୁଁ ଉଠେଇବି ଲାଷ୍ଟ 5 ବର୍ଷର କୋଶ୍ଚିନ୍ ଉଠେଇବି, ଲାଷ୍ଟ ଓଡ଼ିଆ ଗ୍ରାମାର 5 ଇୟର୍ର କୋଶ୍ଚିନ୍ ମୁଁ ଆପଣଙ୍କୁ ଉଠେଇବି। ଠିକ୍ ଅଛି, 5 ଇୟର୍ କୋଶ୍ଚିନ୍ ଉଠେଇବି। 5 ଇୟର୍ କୋଶ୍ଚିନ୍ ମାନେ ଓଡ଼ିଶାରେ ଯେତେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ହେଇଛି, ସେଥିରେ ଲାଷ୍ଟ 5 ବର୍ଷରେ ଯେଉଁ ବି ଓଡ଼ିଆ ଗ୍ରାମାର କୋଶ୍ଚିନ୍ ପଢ଼ା ହେଇଛି, ତାର ଆଗ ଆମେ ସଲ୍ୟୁସନ୍ କରିବା। ଯେମିତି ଏବେ ରିସେଣ୍ଟଲି ଆପଣଙ୍କର CGL ହେଇଛି, ଠିକ୍ ଅଛି, CGL conduct ହେଇଛି ନା CGL, ତ CGL ଆପଣଙ୍କର ଓଡ଼ିଆ ଗ୍ରାମାର I think ଯେତିକି ମାନେ ସବୁ ମାନେ ସିଫ୍ଟ ଉଠେଇବି।
ତ ଯେତେ ବି କୋଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କଣ୍ଡକ୍ଟ କରିବା ପାଇଁ ଟ୍ରାଏ କରିବି। ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ମାନେ ଯେତେ CGL question ଯେଉଁମାନଙ୍କର ବି ଦେଇଛନ୍ତି, ଏକ୍ଜାମ୍ ପ୍ରିପାରେସନ୍ କରିଛନ୍ତି, ଆନ୍ସର୍ ସିଟ୍ ଅଲରେଡ଼ି ଆସିଗଲାଣି, ତ ଯେଉଁମାନଙ୍କର ବି କୋଶ୍ଚିନ୍ ଅଛି, ଡାଉନଲୋଡ଼ କରିସାରିଛନ୍ତି, ଆପଣ ଯଦି ମୋତେ ସେୟାର କରିବାକୁ ଚାହୁଁଛନ୍ତି, ମୁଁ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଦେଇଦେବି, ଆମ କମ୍ପାନୀର ହ୍ୱାଟ୍ସଅପ୍ ନମ୍ବର। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସେ ହ୍ୱାଟ୍ସଅପ୍ ନମ୍ବର ଆପଣ ପାଇଯିବେ, ନହେଲେ କମେଣ୍ଟରେ ମୁଁ ପିନ୍ କରିଦେଇଥିବି। ସେ ହ୍ୱାଟ୍ସଅପ୍ ନମ୍ବରରେ ସେ ପୁଣି ଆପଣ ସେଣ୍ଡ କରିପାରିବେ CGL previous year question. Okay, ଯଦି ଆପଣଙ୍କ ପାଖରେ କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରେ ୟୁଟ୍ୟୁବରେ, ତ ଆପଣ ସିମ୍ପଲ୍ ସେଣ୍ଡ କରିଦେବେ। ସ୍ପେଶାଲି CGL question send କରିବେ। ମୁଁ ବି ଟ୍ରାଏ କରୁଛି କିଛି କଲେକ୍ଟ କରିବା ପାଇଁ, ଯାହା ଯେଉଁ ପିଲାମାନଙ୍କ ଟଚ୍ରେ ମୁଁ ଅଛି। ଯଦି ବି ଆଉ କାହା ପାଖରେ କିଛି କୋଶ୍ଚିନ୍ ଅଛି, ଆପଣଙ୍କ ସିଫ୍ଟର କୋଶ୍ଚିନ୍ ସିମ୍ପଲ୍ ଆପଣ ସେଣ୍ଡ କରିଦେବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଓକେ, ଆମେ ଆଗ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଷ୍ଟାର୍ଟ କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଡିସ୍କସନ୍ କଲେ କ'ଣ ହେବ କି ଆମ ମନରେ ଗୋଟେ ଆଇଡ଼ିଆ ହେଇଯିବ କି ହଁ, ଆମେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ସେଇ ଏକ୍ଜାମ୍ ଯେଉଁ ପୂର୍ବ ବର୍ଷମାନଙ୍କରେ କେଉଁ ଟାଇପ୍ର କୋଶ୍ଚିନ୍ ଆମକୁ ପଚରାଯାଉଛି। ଯାହାଫଳରେ ଆମେ ଯେତେବେଳେ ପଢ଼ିବା, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ହେଇ ପଢ଼ିବା, ନା କି ଆମେ ହାଇସ୍କୁଲ ଭଳିଆ ପିଲାଙ୍କ ଭଳିଆ ପଢ଼ିବା। ଠିକ୍ ଅଛି, ଆମେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛେ, ହାଇସ୍କୁଲ ଲେବୁଲ୍ର ନୁହଁ। ତ ଆମେ ଯେମିତି କୋଶ୍ଚିନ୍ ପଢ଼ୁଛେ, ଆମେ ସେଇ ଅନୁସାରେ ପ୍ରିପାରେସନ୍ କରିବା। ତ ମୁଁ ଚାହୁଁଛି ଆମେ ଟୋଟାଲି ସିଲାବସ୍ ଷ୍ଟାର୍ଟ କରିବା ଆଗରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆଇଡ଼ିଆ ଆପଣଙ୍କ ମନରେ ଥିବା ଦରକାର। ଯେତେବେଳେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିଯିବ, ତାପରେ ଆମେ କ'ଣ କରିବା? ତାପରେ ଆମେ ସିମ୍ପଲ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସରିସାରିଲା ପରେ ଆମେ ସିମ୍ପଲ୍ ପଳେଇ ଆସିବା ସିଲାବସ୍ ଆଡ଼କୁ। କ'ଣ କ'ଣ ସିଲାବସ୍ ଆମେ କଭର୍ କରିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆଇଡ଼ିଆ ଦେଉଦେଉଛି କ'ଣ କ'ଣ ସିଲାବସ୍ ଆମେ କଭର୍ କରିବା। ଫାର୍ଷ୍ଟ ଆମେ କଭର୍ କରିବା ଏଇଟା, ଏତିକି ରହିଲା ଆପଣଙ୍କର ବେସିକ୍, ଧ୍ୱନି, ବର୍ଣ୍ଣମାଳା, ମାତ୍ରା, ଫଳା। ଠିକ୍ ଅଛି, ଇଏ ରହିଲା ଆପଣଙ୍କର ବେସିକ୍, ଧ୍ୱନି, ବର୍ଣ୍ଣମାଳା, ମାତ୍ରା, ଫଳା, ଇଏ ରହିଲା ବେସିକ୍। ଇଏ ବହୁତ ଛୋଟ ଛୋଟ ଜିନିଷ, ମୁଁ ଖାଲି ଗୋଟେ କ୍ଲାସ୍ରେ କେତେ ସମୟ ମୁଁ ଆପଣଙ୍କୁ କହିଦେବି। ଏଟା ଆମେ ଓଡ଼ିଆ ଗ୍ରାମର ବେସିକ୍ ମାନିକି ଚାଲିପାରିବା। ଏଟା ଓଡ଼ିଆ ଗ୍ରାମର ଆପଣ କ'ଣ ବେସିକ୍ ହେଇଗଲା। ଠିକ୍ ଅଛି, ବେସିକ୍ ଥର ଧ୍ୱନି ବିଷୟରେ ମୁଁ କହିଦେଲି, ସ୍ୱର ଧ୍ୱନି କ'ଣ, ବ୍ୟଞ୍ଜନ ଧ୍ୱନି କ'ଣ, ତ ସେଇ ଟାଇପ୍ର ଜିନିଷ ଆମେ ଏଠି କଭର୍ କରିବା। ସ୍ୱର ଧ୍ୱନି କେତେଟା ଅଛି, ବ୍ୟଞ୍ଜନ ଧ୍ୱନି କେତେଟା ଅଛି, ଲିପି କ'ଣ, ମାତ୍ରା କ'ଣ, ସେ ଜିନିଷ ଗୁଡ଼ା କ'ଣ, ଆମେ ତାକୁ କଭର୍ କରିବା। ବେସିକ୍ ଜିନିଷ ସରିଲା ପରେ ଆମେ ପଳେଇ ଆସିବ ତାପରେ ଲିଙ୍ଗ, ବଚନ, ଶବ୍ଦ, ଆଉ ଗୋଟେ ଥିବ ଆପଣଙ୍କର ପୁରୁଷ। ଠିକ୍ ଅଛି, ଆଉ ଗୋଟେ ଥିବ ଆପଣଙ୍କର ପୁରୁଷ। ଠିକ୍ ଅଛି, ପୁରୁଷ। ଯେମିତି ଥର ମୁଁ କହୁଛି ଆପଣଙ୍କର ବଚନ। ଓକେ, ଆପଣ ଶୁଣୁଥିବେ ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ, କିନ୍ତୁ ବହୁତ କମ୍ ପିଲାଙ୍କୁ ଜଣାଥିବ କି ଓଡ଼ିଆ ଗ୍ରାମରେ ଆମର ଦୁଇ ବଚନ ନାହିଁ। ଓଡ଼ିଆ ଗ୍ରାମରେ କେବଳ ଏକ ବଚନ ଅଛି, ବହୁ ବଚନ ଅଛି, ଦୁଇ ବଚନ ଓଡ଼ିଆ ଗ୍ରାମରେ ନାହିଁ। ତ ସେଇ ଟାଇପ୍ର ଜିନିଷ ଆମେ କିଛି କଭର୍ କରିବା, ଯେଉଁଟା ଆପଣଙ୍କୁ ଲାଗୁଥିବ ହଁ ଏଇଟା ଠିକ୍, କିନ୍ତୁ ଆକ୍ଚୁଆଲି ସେଇଟା ହେଇଥିବ କ'ଣ ଭୁଲ। ଓକେ, ତ ଏଇ ଲିଙ୍ଗ, ପୁରୁଷ, ବଚନ, ଶବ୍ଦ କଭର୍ କରିବା। ତ ଏତିକି ସିମ୍ପଲ୍, ଆମେ ପୁରା ବେସିକ୍ ଉପରେ ଟିକେ ଆଇଡ଼ିଆ ଆସିଗଲେ, ଇଏ କ'ଣ, ଲିଙ୍ଗ କ'ଣ, ପୁରୁଷ କ'ଣ, ବଚନ କ'ଣ, ଆମେ ପ୍ରପର୍ କୋର୍ସ ଷ୍ଟ୍ରକ୍ଚରକୁ ପଳେଇ ଆସିବା ଓଡ଼ିଆ ଗ୍ରାମରର, ଯେଉଁଟା ହେଲା ଆପଣଙ୍କର ପଦ। ଓକେ, ପଦ ଯେତେବେଳେ ମୁଁ କଥାବାର୍ତ୍ତା କରୁଛି, ପଦ ହେଲା ଆମର କେତେ ପ୍ରକାର? ପଦ ହେଲା ଆମର 5 ପ୍ରକାର। ଠିକ୍ ଅଛି, ପଦ ଆମର 5 ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ଆପଣଙ୍କର ଯେତେ ବି କୋଶ୍ଚିନ୍ ତିଆରି ହେଉଛି, ପାଖାପାଖି 50% ୱେଟେଜ୍ ଓଡ଼ିଆ ଗ୍ରାମରେ ଏଇ ହିଁ ସବଜେକ୍ଟ ଆପଣଙ୍କର ଆକ୍ୱାର କରୁଛନ୍ତି। ପଦ, ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ତ ଆପଣମାନେ ଏଇଗୁଡ଼ା ହିଁ ଆମେ ଫାଷ୍ଟ କଭର୍ କରିବା ବେସିକ୍ ସରିସାରିଲା ପରେ। ଠିକ୍ ଅଛି, ତାପରେ ବେସିକ୍ ସରିଲା ପରେ ଆଉ କ'ଣ, ଏତିକି କଭର୍ କରିସାରିଲା ପରେ ଆମେ ଆସିବା କାରକ ଆଉ ବିଭକ୍ତି। ଠିକ୍ ଅଛି, କାରକ ବିଭକ୍ତି ଆପଣଙ୍କର ଇଣ୍ଟର ରିଲେଟେଡ଼। ଆମେ ଫାଷ୍ଟ କଭର୍ କରିବା ବିଭକ୍ତି, ତାପରେ କଭର୍ କରିବା କାରକ। ଏସବୁ ଇଣ୍ଟର ରିଲେଟେଡ଼ ଜିନିଷ। ତ ଆମେ କାରକ ବିଭକ୍ତି ସରିଲେ ଆମେ ଆସିବା ତାପରେ ସମାସ, the most ଆପଣଙ୍କ ପାଇଁ କ'ଣ confusion and difficult chapter, and ସବୁ ଏକ୍ଜାମ୍ରୁ ଏଠୁ 2-3 ମାର୍କ, 2-3 ମାର୍କ ଆସୁଛି। ଯେଉଁ ଏକ୍ଜାମ୍ ଥର 20 ମାର୍କ, ସେମାନେ ଓଡ଼ିଆ ମାର୍କ, ଓଡ଼ିଆ ଗ୍ରାମାର ପଚାରୁଛନ୍ତି, ସେମାନେ ସେ ସମାସରୁ ଗୋଟେ ମାର୍କ ପଚାରୁଛନ୍ତି। ଥର ପିଓ କଥା ଯଦି ମୁଁ କହୁଛି 40 ମାର୍କ ଅଛି, ତ 40 ମାର୍କ ଅଛି ମାନେ ସେ ସମାସରୁ ମିନିମମ୍ 2-3ଟା କୋଶ୍ଚିନ୍ ପଚାରି ଦେଇପାରନ୍ତି। ତ ଆମେ ଦେଖିବା ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲରେ କେତେ ମାର୍କର ଏକ୍ଜାମ୍ ହେଉଛି। ଯାହା ବି ହେଉ, ସମାସରୁ ଆପଣଙ୍କ ମ୍ୟାକ୍ସିମମ୍ ଆଭରେଜ୍ 2ରୁ 3ଟା କୋଶ୍ଚିନ୍ ଆସୁଛି, ତ ତାକୁ ଆମେ ଦେଖିବା। ତାପରେ ସନ୍ଧି, କୃଦନ୍ତ, ତଦ୍ଧିତ, ତାକୁ ଆମେ ତାପରେ ଲାଷ୍ଟରେ ଆମେ ଏଇ ତିନିଟା ସନ୍ଧି, କୃଦନ୍ତ, ତଦ୍ଧିତ ଦେଖିବା। ଠିକ୍ ଅଛି, ଓକେ, ଆଶା କରୁଛି ଏତିକି ଆମେ କଭର୍ କରିବା। ଆଣ୍ଡ କେତେବେଳେ କଭର୍ କରିବା, ମୁଁ ଖାଲି ଆପଣଙ୍କୁ କହିଦେଉଛି ଟାଇମିଂ କେତେ ହେବ। ଟାଇମିଂ ମୁଁ ଏବେ ଡିସାଇଡ଼୍ କରିଛି ସପ୍ତାହକୁ ଆପଣଙ୍କ ପାଇଁ, ସପ୍ତାହ ପାଇଁ ଆପଣଙ୍କ ପାଇଁ ମୁଁ ଥର ଡିସାଇଡ଼୍ କରିଛି 5ଟା ଥର କ୍ଲାସ୍ ହେବ। ଠିକ୍ ଅଛି, ମୁଁ କହିଦେଉଛି, ଟିକେ ଆଇଡ଼ିଆ ଦେଇଦେଉଛି। ଗୋଟେ ସପ୍ତାହରେ ଆମେ ପାଖାପାଖି ଏଇ ଚ୍ୟାନେଲ୍ ହିଁ କ୍ଲାସ୍ କରିବା। ଆଣ୍ଡ ଏଇ ଚ୍ୟାନେଲରେ ପାଖାପାଖି ଗୋଟେ ସପ୍ତାହରେ ଆମେ 5ଟା କ୍ଲାସ୍ କରିବା। ଠିକ୍ ଅଛି, 5ଟା କ୍ଲାସ୍ କରିବା। କେବେଠୁ 5ଟା କ୍ଲାସ୍ କରିବା ନା ମଣ୍ଡେରୁ ଫ୍ରାଇଡ଼େ। ଠିକ୍ ଅଛି, ମଣ୍ଡେରୁ ଫ୍ରାଇଡ଼େ ଆମେ 5ଟା କ୍ଲାସ୍ କରିବା। ଆଣ୍ଡ ପ୍ରତିଦିନ ଆମେ କ୍ଲାସ୍ କଣ୍ଟିନ୍ୟୁ କରିବା 6 PMରେ। ଟାଇମ୍ ମନେ ରଖନ୍ତୁ 6 PM। And ଇଏ ସବୁ ଆପଣଙ୍କ ରେକର୍ଡ଼େଡ଼ ସେସନ୍ ହେବ। ଠିକ୍ ଅଛି, ରେକର୍ଡ଼େଡ଼ ସେସନ୍ ହେବ।
ଯେତେବେଳେ ଲାଇଭ୍ ଟିକେ ଚ୍ୟାନେଲ୍ ଠିକ୍ଠାକ୍ ସିଚୁଏସନ୍କୁ ପଳେଇ ଆସିବ, ତାପରେ ବି ଆମେ ସେଇ ଚ୍ୟାନେଲ୍ ଲାଇଭ୍ ନେବା। ତ ମନେ ରଖନ୍ତୁ, ଏଇ ଚ୍ୟାନେଲ୍ରେ ଆପଣଙ୍କର ମଣ୍ଡେରୁ ଫ୍ରାଇଡ଼େ କ୍ଲାସ୍ କଣ୍ଡକ୍ଟ ହେବ ଆଣ୍ଡ ସନ୍ଧ୍ୟା 6 PMରେ କଣ୍ଡକ୍ଟ ହେବ ଆଣ୍ଡ ରେକର୍ଡ଼େଡ଼ ସେସନ୍ ହେବ ଆଣ୍ଡ ମଣ୍ଡେରୁ ଫ୍ରାଇଡ଼େ ସପ୍ତାହକୁ ଆମେ 5 ଦିନ କ୍ଲାସ୍ କରିବା। ଠିକ୍ ଅଛି, ଏତିକି ଥିଲା ଦିୱାଲି ପାଇଁ ଆପଣଙ୍କ ପାଇଁ ମୋ ତରଫରୁ ଗୋଟେ ଛୋଟ ଉପହାର। ଯଦି ଆପଣମାନେ ଆଉ କିଛି ଚାହୁଁଥିବେ ମୁଁ କରେ ବୋଲି, ଆପଣମାନେ ମୋତେ କମ୍ପ୍ଲେନ୍ କରିପାରିବେ, ରିକ୍ୱେଷ୍ଟ କରିପାରିବେ, ଆପଣଙ୍କ ଦାବି କମେଣ୍ଟ ସେକ୍ସନରେ ସିଓର ଜଣାଇପାରିବେ। ଯାହା ବି ଯାହାର ଇଚ୍ଛା ଥିବ, ଠିକ୍ ଅଛି, ଜଣାଇବାକୁ ଚାହୁଁଥିବେ ଏଇ ସେସନ୍ରେ, ଆମେ ଏଇ ବ୍ୟାଚ୍ରେ ଆମେ ଏଇ ଜିନିଷ ସାର୍ ଏଇଟା ଇନକ୍ଲୁଡ଼ କରନ୍ତୁ, ସେଟା ଇନକ୍ଲୁଡ଼ କରନ୍ତୁ, ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣଙ୍କ ଡିମାଣ୍ଡ, ୱିଶ୍, ଦାବିକୁ ଫୁଲଫିଲ୍ କରିବା ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ୱାନ୍ସ ଆଗେନ୍ ମୋ ତରଫରୁ, ଆମ ଟୋଟାଲ୍ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଦୀପାବଳୀର ବହୁତ ବହୁତ ଅଭିନନ୍ଦନ। Please take care.